ଦୀର୍ଘ 6 ଦଶନ୍ଧି ପରେ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିଛି ବିକାଶର ସ୍ୱାଦ ଏବଂ ଇଏ ସମ୍ପର୍କରେ ସେତୁ ଗୁରୁପ୍ରିୟା ଉଦ୍ଘାଟନ ପରେ ସେତୁ ଦେଇ ପିଡିଏସ୍ ଚାଉଳ, ଆମ୍ବୁଲାନ୍ସ ପରି ସେବା ଆରମ୍ଭ ହୋଇଛି ଏବଂ ବସ୍ ଚଳାଚଳ ମଧ୍ୟ କରୁଛି।
ସେତୁ ନୁହେଁ, ସେ ବିକାଶର ସେତୁ, ସମ୍ପର୍କର ସେତୁ। ଆମେ କହୁଛୁ ଗୁରୁପ୍ରିୟା କଥା। ଦୀର୍ଘ 60 ବର୍ଷ ପରେ ବିଚ୍ଛିନ୍ନାଞ୍ଚଳ ବାସିନ୍ଦାଙ୍କ ପାଖରେ ଧୀରେ ଧୀରେ ପହଞ୍ଚୁଛି ମୌଳିକ ସୁବିଧା। ଲୋକେ ହାତ ପାହାନ୍ତାରେ ପିଡିଏସ୍ ଚାଉଳ ପାଇପାରୁଛନ୍ତି, ଆଉ ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବାର ମଧ୍ୟ ଫାଇଦା ନେଇପାରୁଛନ୍ତି। ପ୍ରଥମ ଥର ପାଇଁ ସେହି ଅଞ୍ଚଳରୁ ଆରମ୍ଭ ହୋଇଛି ବସ୍ ସେବା।
ଆଗରେ ଆମେ ବହୁତ ଅସୁବିଧା ଥିଲୁ। ବ୍ରିଜ୍ ହେବାରୁ ଏବେ ନଳକୂଅ ଗାଡ଼ି ଆଇଲା। ଆଉ ଆଗରେ ଆମେ ମଇଳା ପାଣି ଖାଉଥିଲୁ, ଗାଧୋଉଥିଲୁ।
ଆଗରେ ବୋଟ୍ ଚାଲୁଥିଲା, ବହୁତ ଅସୁବିଧା ହେଉଥିଲା, ହାତରେ ଜୀବନ ଧରିକିନା ପାରି ହେଉଥିଲୁ। ଏବେ ଗୁରୁପ୍ରିୟା ସେତୁ କରି ବହୁତ ଭଲ ହେଲା। ବସ୍ରେ ଆମେ ଯାଇକିନା ଗାଁରେ ଓହ୍ଲୁଛୁ, ଗାଁରୁ ବସ୍ ଲାଗୁଛି, ଗାଁରେ କୁଆଡ଼େ ଗଲା ବୋଲି ମିଶେ ବସ୍ରେ ଚଢ଼ିକିନା ଆସୁଛୁ କି ମେଡ଼ିକାଲ ଫେଡ଼ିକାଲ ଅସୁବିଧା ହେଉନାହିଁ।
ପାଣି ସମସ୍ୟା ଦୂର ପାଇଁ ପ୍ରଥମ ପର୍ଯ୍ୟାୟରେ 100ଟି ନଳକୂପ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଆଗାମୀ ଦିନରେ ଗାଁ ଗାଁକୁ ସଂଯୋଗୀକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଧାୟକ କହିଛନ୍ତି।
ଧୀରେ ଧୀରେ ଏଇ ଗାଡ଼ି ଗୋଟେ ଗୋଟେ ଗ୍ରାମରେ କାମ ସରେଇ ସରେଇ ସବୁ ଟ୍ୟୁବୱେଲ୍ ଖନନ କରିକି ଆଗକୁ ବଢ଼ିବ। ଆମେ ଯେତେ ଦୂର ପର୍ଯ୍ୟନ୍ତ ରାସ୍ତା ଠିକ୍ଠାକ୍ ଅଛି, ସେତିକି ଦୂର ପର୍ଯ୍ୟନ୍ତ ନଳକୂପ ଖନନ କରିବୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମର ଯେଉଁ ସେପ୍ଟେମ୍ବର ମାସରେ GJY ତରଫରୁ ଆମ ବ୍ଲକରେ କିଛି ଇଣ୍ଟର ଭିଲେଜ କନେକ୍ସନ ରାସ୍ତା ରଖାହେଇଛି।
ସ୍ୱାସ୍ଥ୍ୟ ସେବା ଏବଂ ଭ୍ରାମ୍ୟମାଣ ଯେଉଁ ଗାଡ଼ିଟା ଏଗୁଡ଼ାକ ବି ଯାଇଛି, ସିଭିଲ୍ ସପ୍ଲାଇ ଯେଉଁ ଗାଡ଼ି ଗୁଡ଼ାକ। ତେଣୁ ଆଗାମୀ ଦିନରେ ଯେଉଁ ଘାଟ କଟିଂ ହେବ 12-13 କିଲୋମିଟର, ସେଟା ହେଇଗଲେ ଆପଣଙ୍କର ପଣସପୁଟ, ଜଡ଼ାମ୍ବ ଏବଂ ଅନ୍ୟାନ୍ୟ ଅଣ୍ଡରାପାଲି ଏଗୁଡ଼ାକରେ ମଧ୍ୟ ସେବାଟା, ସରକାରୀ ସେବାଟା ଯାଇପାରିବ।
ଏବେ ବି ବିଚ୍ଛିନ୍ନାଞ୍ଚଳର 8ଟି ପଞ୍ଚାୟତରୁ ମାତ୍ର 3ଟି ପଞ୍ଚାୟତର ଲୋକେ ସେତୁର ସୁଫଳ ପାଉଛନ୍ତି। ଆହୁରି 5ଟି ପଞ୍ଚାୟତକୁ ଏବେ ବି ଘେରି ରହିଛି ଛୋଟ ବଡ଼ ନାଳ, ଯାହାକୁ ପାର ହେବାକୁ ବର୍ଷ ସାରା ଦରକାର ଡଙ୍ଗା ନହେଲେ ଲଞ୍ଚ।
ଗୁରୁପ୍ରିୟା ସେତୁର ଉଦ୍ଘାଟନ ପରେ ଏବେ ସ୍ୱାଭିମାନ ଅଞ୍ଚଳ ପାଦଦେଶରେ ପହଞ୍ଚିବାକୁ ଆରମ୍ଭ ହୋଇଛି ଲୋକଙ୍କ ମୌଳିକ ସୁବିଧା। ଏବେ ଅପେକ୍ଷା ଏଠାକାର ଅପହଞ୍ଚ ଅଞ୍ଚଳରେ କେବେ ପହଞ୍ଚିବ ଏହି ସୁବିଧା ଏବଂ ବିଚ୍ଛିନ୍ନ ଅଞ୍ଚଳର ପରିବର୍ତ୍ତିତ ନାମ ସ୍ୱାଭିମାନ ଅଞ୍ଚଳ ନିଜେ ସ୍ୱାଭିମାନୀ ହେବ। ଜାନବାଇରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।